ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣଙ୍କ ପରିବାର ସବୁବେଳେ ଭଲରେ ଥାଉ। ସାଙ୍ଗମାନେ, ଏତେ ଦିନ ହେଲାଣି, ମାନେ ବହୁତ ଦିନ ହେଲାଣି, ଆମର ମାନେ ଖାଇବା ଭିଡ଼ିଓ କିଛି ଘରେ, ମାନେ ଆମ ଯେଉଁ ସେଟଅପ୍ରେ କିଛି ଭିଡ଼ିଓ ହେଇନଥିଲା। ସେଥିପାଇଁ ଯେହେତୁ ଭାବିଲି ଆଜି ଗୋଟେ କାହିଁକି ନା ଭିଡ଼ିଓ କରିବା। ଆଜି ଗୋଟେ ପୁରା ମାନେ ସ୍ପେଶାଲ ଆଇଟମ୍ ଗୋଟେ ଆସିଛି, ମାନେ ଦେଖିଲେ ଆପଣ ମାନେ ମନ ଖୁସି ହେଇଯିବ, ସେଇଭଳିଆ ଗୋଟେ କିଛି ଆଇଟମ୍ ଆସିଛି। ଆଉ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍, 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 ତିନିଥର କହିଲିଣି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲ, ଭିଡ଼ିଓଟା କରିବା। ପୁରା ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ତୁମ ପାଇଁ। ଆଉ ଖାଇବାଟା ଆଗେ ଦେଖେଇ ଦେଉଛି, ମାନେ ଆମ ଓଡ଼ିଆ ଅଥେଣ୍ଟିକ୍ ଦେଶୀ ଖାଇବା ଜାଣିଥିବ ତ କ'ଣ ନା ମାଗଣା ବିପିଏଲ୍ ଚାଉଳ। ଗାଁରେ ସବୁ ମିଳୁନି ମାଗଣା ବିପିଏଲ୍ ଚାଉଳ, ସେ ଚାଉଳର ଭାତ, ତା ସହିତ ଗୋଟେ କି ମାଛ କହିଲା, କ'ଣ ସୁଙ୍ଗୁଡ଼ା ନା ଗୋଟେ କ'ଣ କହିଲା, ସେ ମାଛ ଗୋଟା ଭଜା, ତା ସହିତ ଲଙ୍କା ରସୁଣ ପୁରା ଦଳି ଗୋଟେ ବଢ଼ିଆ ପାଗ। ତା ଟେଷ୍ଟ ଅଲଗା ପ୍ରକାର ଲାଗିବ, ଜାଣିଥିବ। ଦଳି ଖାଇବା ପଖାଳ ଭାତ ଗୋଟେ, କାରଣ ଟିକେ ଟିକେ ଖରା ବଢ଼ିଲାଣି, ଦେହଟା ବି ଟିକେ ସୁସ୍ଥ ରହିବା ପାଇଁ ପଖାଳଟା ମାଡ଼ ହେବା ନିହାତି ଦରକାର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ, ଆଉ ଥରେ ବି କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ମାନେ ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଛି, ମସ୍ତ ଦେଖାଯାଉଛି। ଇଏ ହେଉଛି ସେଇ ବିପିଏଲ୍ ଚାଉଳ, ମାଗଣା ଚାଉଳ, ତାର ଭାତ। ଏ ଲଙ୍କା ରସୁଣ ପାଗ ହେବ, ଲୁଣ ପଡ଼ିକି ମସ୍ତ ପାଗ ହେବ, ବଢ଼ିଆ ବି ଦେଖାଯାଉଛି। ଖାଇବା ଆଉ ଗଲାଣି ପ୍ରବଳ, କାରଣ ସକାଳର ଭିଡ଼ିଓ। ଆଉ ଖାଇବାଟା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆଗେ କ'ଣ, ଏଇ ଯେଉଁ ରସୁଣ ଲଙ୍କା ସେ ପାଗଟାକୁ ଟିକେ ଦଳିକି ଭଲ ଭାବରେ ତାକୁ ରେଡ଼ି କରିବା ଫାଷ୍ଟ। ଚଳିବ ପଖାଳ ଭାତ କ'ଣ। ଗୋଟା ରସୁଣ, ଓହୋ, ବଢ଼ିଆ ଭାବରେ ପୁରା ସାଇଜ୍ କରିକି ଦଳିଦେବା। ଯିଏ ଓଡ଼ିଆ ସେ ଖାଇଦେବ ଜାଣିଥିବ। ଗୋଟା ରସୁଣ ଲଙ୍କା ଦଳିଦେବ, ତା ବାସ୍ନା ଭାଇ ଅଲଗା ପ୍ରକାର। ସେଇଥିରେ ଭାତ ଖାଇଦେବ, ମାଛ ଫାଛ ଭଜା ଫଜା କିଛି ଦରକାର ନାହିଁ। ଏବେଠାରୁ ଆସିଲା ପାଞ୍ଚ ଛଅଟା ରସୁଣ, ପାଞ୍ଚ ଛଅଟା ଲଙ୍କା। ଓହୋ, ଯଦି ଅଧିକ ରାଗ ମନି। ତିନିଟା ଚାରିଟା ଦଳି ସାରିଲେ ଖାଇବା ଗୋଟେ ସାଇଡ଼୍ରେ, ତାପରେ ଦେଖିବା। ମାଛଟା ଭାଇ ମସ୍ତ ଭାବରେ ପୁରା ବୋବାଲ ଭଳିଆ ଭଜା ହେଇଛି। ଲଙ୍କାଟା ଦଳିବ ଯଦି ଏମିତି ଚାକରା ମାଇଲ, ତା ଜାଣିବ ଯେ କ'ଣ ପାଗ ହେଇଛି। ଓହୋ, ମାନେ ଫେଡ଼ା ଫେଡ଼ା ଚାଉଳ ମାଛଟା ପୋଡ଼ପୋଡ଼ି ହେଇକି ଭଜା ହେଇଛି ମସ୍ତ। ଏଇଟା କି ମାଛ ଗୋଟେ କହିଲା ମନେ ପଡ଼ିଲାନି, ମୁଁ ଜାଣିନି। ତାକୁ ଟିକେ ବୁଡ଼େଇବ ଏଥିରେ, ତାପରେ ଖା। ପୁରା ଏକ ନମ୍ବର। କଣ୍ଟା ବି ବେଶୀ ନାହିଁ। ଗୋଟା ରସୁଣ, ମାଛ ଗୋଟେ ଟେଷ୍ଟ ଅଛି। ବୋବାଲ ଟେଷ୍ଟ ଅଛି। ଓହୋ, ଧୂଆଁ ହେଉଛି ରେ। ଛୋଟ ଛୋଟ କଣ୍ଟା ଚଳିବ।
ମାଛଟା କିନ୍ତୁ ବଢ଼ିଆ ଟେଷ୍ଟ, ମିଠା ମାଛଟା ବଢ଼ିଆ ମାଛଟା। କ'ଣ କହିଲା ଗୋଟେ, ତା ନାଁଟା ମନେ ପଡ଼ୁନି। ମୁଁ ଯେତେବେଳେ ଗଲି ମାଛ ପାଇଁ, କହିଲା ଏଇ ମାଛ ନାହିଁ। ମୁଁ ନାଁଟା ମୁଁ ଜାଣିନି, ତା ନାଁ କ'ଣ ଚିହ୍ନି ନାହିଁ ମାଛ ବିଷୟରେ। ସେଦିନ ମଉସା କହିଲେ ମାଛ ନେଇ, ବଢ଼ିଆ ମାଛଟା ଖାଇବ, ବୋବାଲ ଟେଷ୍ଟ ତାର, ମୁଁ ସବୁବେଳେ ନେଉଛି। ସେଇଥିପାଇଁ ମୁଁ ଆଣିଲି। କ'ଣ କହିବ ମନେ ପଡ଼ୁନି। ଆଉ ଯଦି ତରକାରୀ ହେଇଥାନ୍ତା, ମାଛ ଯେମିତି ଟେଷ୍ଟ ଅଛି, ସେ ତରକାରୀ ଝୋଳ ହେଇଥାନ୍ତା, ଆଉ ଜବରଦସ୍ତ ଟେଷ୍ଟ ହେଇଥାନ୍ତା। ଓହୋ, ଖରା ଦିନକୁ ପଖାଳ ପଡ଼ିବ ନା ପେଟରେ ଅପୂର୍ବ ଶାନ୍ତି। ରସୁଣ ମାଛ ମିକ୍ସ ହେଲା ବେଳକୁ ପାଟିରେ ମାନେ ଟେଷ୍ଟ ହିଁ ଜବରଦସ୍ତ, ମାନେ ଅଲଗା ପ୍ରକାର ଟେଷ୍ଟ ଅଛି। ପାଞ୍ଚଟା। ଦଳିଦବା, ଟେଷ୍ଟ କମି କମି ସରିଗଲାଣି ରସୁଣ। ଆଉ ଟିକେ ଦଳିଦେଲା ତୋରାଣିଟା ବଢ଼ିଆ ଲାଗିବ। ଭାବରେ। ଓହୋ। ଦେଶୀ ମାଛ ଲାଗୁଥିଲା, ଭଲ ଲାଗୁଥିଲା। କାରଣ ବରଗଦିଆର ଏମିତି ଟେଷ୍ଟ ହବନି। ବରଗଦିଆ ମାଛ ଖାଇବ, ଏମିତି ଟେଷ୍ଟ ହବନି। ଭଲ ତ ଲାଗୁଛି ଆଉ। ଖାଇଲା ମୁଣ୍ଡଟା, ମୁଣ୍ଡ ଖାଇନା। ମାଛଟା କିନ୍ତୁ ଜବରଦସ୍ତ ଥିଲା ଟେଷ୍ଟ। ଆଉ କି ମାଛ କହିଲା ମନେ ପଡ଼ୁନି ଆଉ। ମାଛ ଯେତିକି ଟେଷ୍ଟ, ତାର ଲଙ୍କା ରସୁଣ ପାଗ ସେ ଟେଷ୍ଟକୁ ଡବଲ କରିଦେଲା। ତୋରାଣି ପିଇ ଦେଇକି ଭିଡ଼ିଓକୁ ଶେଷ କରିବା ଆଉ।
ତୋରାଣଟା ପିଇ ସାରିଲା ପରେ ମାନେ ଗୋଟେ ମନରେ ଗୋଟେ ମାନେ ଅଲଗା ପ୍ରକାର ଶାନ୍ତି ଲାଗୁଛି। ଚାଲ, ଆଜିର ଭିଡ଼ିଓ ଥିଲା କିଛି ଏମିତି ଅଜଣା ମାଛ। ସେ ମାଛ ନାଁ ମୁଁ ଜାଣିନି, ସେ ମଉସା କହିଲେ ବୋଲି ଘିତି ଆସିଥିଲି। ତାକୁ ଖାଇବି ସାରିଲାଣି, ଭଲ ବି ଲାଗିଲା। ସେ ଯେଉଁ ମାଛ ହେଇଥାଉ, ଦେଶୀ ଭଳିଆ ତ ଲାଗୁଥିଲା। ମାଗଣା ଚାଉଳ, ଅଜଣା ମାଛ ଖାଇବା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଶା କରୁଛି ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then, take care, tata, bye bye, Jay Jagannath.